ବର୍ତ୍ତମାନ ଆମେ ଚାଲିଲୁ ପ୍ରିୟାର ମୋର। ହଁ, ପ୍ରିୟା କିଏ? ପ୍ରିୟା ହେଲା ମୋ ବେଷ୍ଟ ଫ୍ରେଣ୍ଡ, ଯାହାକୁ ମୁଁ ଛାଡ଼ିକି ଯାଇଥିଲି ବାଲେଶ୍ୱରରେ, ପୁଣି ଆସିକି ପାଇଯାଇଛି, ପୁଣି ପଳେଇଯିବି। ଇଏ ହେଲା ଆମ ITI ଛକ। ସେ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ମ୍ୟାରେଜ୍ ପରେ ଆମେ ତ ପୁରା ଅଲଗା ହେଇଯାଇଛି ଆଉ ଡିଷ୍ଟ ଅଲଗା ହେଇଯାଇଛି, ତ ତାର ମୋର ବହୁତ କମ୍ ଦେଖା ହେଉଛି ଘରକୁ ଆସିଲେ। ଏଇଟା ITI school. ଆମେ ଯାଉଛୁ କୁଆଡ଼େ ବୁଲିବା ପାଇଁ, କୁଆଡ଼େ ଯାଉଛୁ ଫୁଲ୍ ଭିଡ଼ିଓ ଦେଖିଲେ ଜଣାପଡ଼ିଯିବ।
ଯାଉଛି ଟିକେ ବାଲେଶ୍ୱର।
ଇଏ ଆମ ଗଭର୍ଣ୍ଣମେଣ୍ଟ ITI ଆଉ ଇଏ ଆମ ଟ୍ରାଫିକ୍, ଯେଉଁଟାକି ବହୁତ ହି ଘଟିଆ। ହଁ, ଏତେ ଖରାରେ ଆମର ଠିଆ ହେଇଛୁ ଆମେ ଆସି ଠିକ୍ ଆମ ଟାଇମ୍। ମୋତେ ତ କିଛି ଦେଖାଯାଉନି, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମେ ସେଦିନ ମାର୍କେଟ ଆସିଥିଲୁ, ତାଳସଜ ଦେଖିକି ଯାଇଥିଲୁ ଆଉ ମିଳିନଥିଲା। ପୁଣି ଆଜି ଦେଖିଲୁ ତାଳସଜ ଆଉ ଚାଲିକି ନାଇଁ, ଏଇଟା ଖୋଲା ଅଛି, ଏଇନା ସାଙ୍ଗେ ସାଙ୍ଗେ ପକେଇଦବ ଦେଖ। ଏ ଯେମିତି ଯାଉନାହାନ୍ତି ସ୍ଲୋଲି ସ୍ଲୋଲି। ଏଇଠି ନେଇକି ଯିବା ତାଳସଜ। ବହୁତ ସାରା ଅଛି, ସରିବନି ପ୍ରିୟା କହୁଛି। ହଉ ଦେଖାଯାଉ ରହୁଛି କି ନାହିଁ। ସେଠି ଟାଇମ୍ ଥିଲା, ଆମେ ଆସି ପ୍ୟାରେଡ଼ କରୁଥିଲେ, ସେ ଟାଇମ୍ ପଳେଇଲାନି। ଛାଡ଼, ଦେଖିବା ପାଇଁ ବି ଆସିଲେ ପ୍ରିୟାର। ଆମର ସବୁ ଚେଞ୍ଜ ହେଇଯାଇଛି। ଏଇଟା ମୁଁ ଥିଲାବେଳେ ହେଇନି, ମାନେ ଚାଲିଥିଲା, କାମ ଚାଲିଥିଲା। ଲୋକ ଦିନ ଦ୍ୱିପହରଟାରେ ବି ୱାକ୍ କରୁଛନ୍ତି।
ଯାହାର ନାଗ ଅଛି ଖରାବେଳେ ସେ କରିବ।
ହଁ ପରା,
ଗଛ ମଛ କିଛି ନାହିଁ, କୋଉଠି ଛାଇରେ।
ଭଲ ନା, ଏକ୍ସରସାଇଜ କଲେ ଜଲ୍ଦି ସେ ଯୋଉ ଝାଳ। ଖରାଦିନେ ଫୁଲ ସବୁ ବଢ଼ିଆ ଦେଖାଯାଏ। ବର୍ତ୍ତମାନ ଆମର ଫେଭରାଇଟ୍ ପ୍ଲେସ୍ ଆସିବ, ଯୋଉଠିକି ଆମେ ଖାଇବା ପାଇଁ ଡେଲି ସନ୍ଧ୍ୟାବେଳେ ପହଞ୍ଚୁ ଖାଇବା ପାଇଁ ମାନେ।
ଗୁଡ଼ା।
ହଁ, ଆଉ ଏଇଠି ଆମେ ମିଠା ନିଏ ଆସିକି, ମନେ ଅଛି ନା?
ପଳେଇଲ।
ସବୁଠୁ ବୁଲି ବାଲିକି ଏଇଠିକି ଆସିବେ ମିଠା ନେବା ପାଇଁ। ଆବେ ଏଇ ପାପା କି ପରୀମାନଙ୍କୁ ବିଶ୍ୱାସ କରିବନି ଜମା। କାଲି ମୋ ଭଉଣୀ କହୁଥିଲା, ଗୋଟେ ପାପା କି ପରୀ ଗୋଟେ ବୁଢ଼ାଟାକୁ ଠୁକି ଦେଇକି ପଳେଇଲା ସାଙ୍ଗେ ସାଙ୍ଗେ। କହୁଛି ଚୁଟି ଛାଡ଼ି ଦେଇଛି। ମୋ ଭଉଣୀ ଗୋଟେ କଥା କହିବ ତ ମୁଣ୍ଡ। ଗୋଟେ ପାପା କି ପରୀ ଆସିଲା, ମୋ ସାଇକେଲରେ ଯାଉଛି, ଚୁଟି ଛାଡ଼ି ଦେଇଛି, ଆସିଲା ଗୋଟେ ବୁଢ଼ାଟାକୁ ଠୁକିଦେଲା, ଦେଇକି ପକେଇ ଦେଇକି ତା ବୟଫ୍ରେଣ୍ଡକୁ ଫୋନ କରିକି ଡାକିଲା, ଆଉ ସେ ଉଡ଼ିଗଲା। ବର୍ତ୍ତମାନ ଆସିଗଲା ଫେଭରାଇଟ୍ ପ୍ଲେସ୍ ATM ଛକ। ମୁଁ ଲୋକେସନ୍ ସେୟାର କରିଦେବି, କିଏ କିଏ ଗୁପଚୁପ ଖାଇବା ପାଇଁ ଚାଲିକି ଆସିବ। ହଁ, ଆଉ ଆମ ଆଇସ୍କ୍ରିମ୍ ଖାଇବା ଜାଗା।
ସାଇକେଲ ଚଲାଉଛ।
ଏବେ ନାହିଁ, ସନ୍ଧ୍ୟାବେଳେ ବେଶୀ ଭିଡ଼ ନା ଆଉ ନା, ଏବେ ପୁରା ଫାଙ୍କା ଫାଙ୍କା ଏରିଆ। ଏଇଠି ଗୋଟେ ଏଇଠି ତାଳସଜ ଆଉ ନଡ଼ିଆ ଏଇଠି ଥିବ ଅଧିକା ସବୁ।
ନଡ଼ିଆ ନା?
ହୁଁ, ଏ ବାପା ଲୋ, ତୁ ଖାଇବେନି, ଛି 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 ଛି। ତାଙ୍କର ମୋର ଥରେ ଖାଇଲୁ।
ତତେ ରଖିବନି ମାରିବ।
ମତେ ଗୋଟେ ଲୋକଟା ରାସ୍ତାରେ ଅନୁଭବ ଭଳିଆ ଦେଖାଯାଉଛି, ପ୍ରିୟା କହୁଛି ଜୁତାରେ ପିଟିବ ଅନୁଭବ ଆସି। ଆମେ ବର୍ତ୍ତମାନ ଯିବୁ ସେପଟକୁ। ଏବେ ଆମେ ଏଇଟା କୋଉଠି?
ବିଗ୍ ମାର୍ଟରୁ ଆଣିଥିଲେ ନା। ଆମେ ଯିବୁ ବିଗ୍ ମାର୍ଟ।
ତୋ ଫୋନ୍ ନମ୍ବରଟା କହିଦେ।
ହଁ।
ତୋ ଫୋନ୍ ନମ୍ବରଟା କହିଦେ।
76828 ଥିବନି କାହାର।
ମୁଁ ଭୁଲିଗଲିଣି। 7682
646
2 4 କିସ ଭୁଲିଗଲି।
ପାଇଁ ଡ୍ରେସ୍ କିଣା ଚାଲିଛି। କୋଉଟା ନେବା ଦେଖିଲୁ।
ଏତେ ସାରା ଡ୍ରେସ୍ ଅଛି ଆର ସେପଟକୁ ଯା।
ଚାଲ, କୋଉ ଗୁଳା ନେବୁ?
ତିନି ମଞ୍ଜିଆ 15 ଟଙ୍କା।
ତିନି ମଞ୍ଜିଆ 15 ଟଙ୍କା ନେଇଯିବା।
ନେଇ ଚାଲ।
ଗୋଟେ ତିନି ମଞ୍ଜିଆ ନା କେମିତି?
ଗୋଟେକରେ ଗୋଟେ ତାଳରେ ତିନିଟା ମଞ୍ଜି ବାହାରିବ।
ହଉ, ଦିଟା ଯାକ ନେଇଯିବା। ନେଇଯିବା, ଦିଟା ଦେଇଦିଅ।
କେତେ ଟଙ୍କା?
ଆଉ ବେଶୀ ବେଶୀ ଟାଣ ହେଇନଥିବ।
ନା ନା, ଟାଣ ବାଲା ନେବ ନା ନରମ ବାଲା ନେବ?
ଝାଡ଼ା ହଉ, ନରମ ବାଲା ଦିଅ। ବେଶୀ ଟାଣ ଗୁଡ଼ା ମୋର।
କହିଦେବୁ ଏଇ ଜାଗାରୁ ନେଇଛି, ଆସିକି ନେଇଯିବ।
ସାଧାରଣତଃ ରାସ୍ତା କଡ଼ରେ ଚୁଳି ବିକ୍ରି ହେବା ଆଉ ତାଳ ବିକ୍ରି ହେବା, ଏଗୁଡ଼ାକ ହେଉଛି ସବୁ ମାନେ ଅଲଗା ଟାଇପ୍ର।
ହୁଁ ହୁଁ ଯୋଉ ସିଜିନରେ ଯାହା ମିଳିବ ଆଉ।
ଆଉ ଏଗୁଡ଼ା ହେଉଛି ଏକରେ ସିଜନାଲ ଜିନିଷ।
ପଇସା ଦେଇଦେବେ, ମୁଁ ଫୋନ ପେ କରିଦେବି।
ତମେମାନେ ବାହାରେ ବୁଲାବୁଲି କରୁଛ, ସବୁବେଳେ ନିଜ ପର୍ସ ଆଉ ନିଜ ମୋବାଇଲ ନିଜ ହଜାରେ ଆଉ ଭୁଲରେ କାହାକୁ ଗୋଟେ ସାହାରା ନେବନି ତମ ମୋବାଇଲଟାକୁ କିଛି ଗୋଟେ ଇଏ କରିବା ପାଇଁ ଭୁଲରେ ଦେବନି। ଗୋଟେ ଝିଅ ଛୁଆଟା ଯାଉଥିଲା ସାଇକେଲରେ, ବାସ୍କେଟରେ ଧରିଥିଲା, ଛତା ପଡ଼ିଗଲା, ବାସ୍କେଟ ଧରିଦେଲା ମୋବାଇଲ। ଏଇ ଏଠିକି ଯାଇକି ଖୁଣ୍ଟି ପର୍ଯ୍ୟନ୍ତ ସିଆଡ଼ୁ ଦୁଇ ଜଣ ଆଇଲେ, ତା ବାସ୍କେଟରୁ ମୋବାଇଲ ନେଇକି ଚାଲିଲେ।
ମୋବାଇଲ ମୋର ବି ଯାଇଛି।
ତାର ନେଇଯାଇଛନ୍ତି ବା ITI ଛକ ପାଖରୁ।
ହଁ, ITI ଛକରେ।
ଏଇ ଯୋଉ ନନା ହୋଟେଲ ପାଖରୁ।
ଓହୋ, ଏଇ ଯୋଉ ନା କେମିତି ଏତେ ଗହଳି ଚହଳ?
ହୁଁ। ହୁଁ। ସିଏ ଧରିଥିଲା ହାତରେ, କଲେଜରୁ ଏକ୍ଜାମ ସାରିକି ଯାଉଥିଲା।
ସେ ସାଇକେଲ
ପିଟିକି ଛଡେଇ ନେଇକି ପେଲି ଦେଲେ ତାକୁ ରାସ୍ତାରେ। ଆଉ ଗୋଟେ ହାତରେ ସାଇକେଲ କେମିତି ହ୍ୟାଣ୍ଡେଲ କରେ?
ତା ରାସ୍ତାରେ କଥା କହୁଛି।
ନା ନା,
ଧରିକି ଚାଲିଥିଲା, ହାତଟାରେ ଧରିଥିଲା ସାଇକେଲ।
ଚେଞ୍ଜ ଦିଅ।